ମୁଇଁ ଆଜ୍ଞା ମାଝି ହାଡ଼ାମ ଗ୍ରାମ ମୁଖିଆ କହୁଛି। ଆମର ଆଦିବାସୀ ଲୋକ ଯଦି ଏ ମାହାନ୍ତ ଭାଇମାନେ ଆଗରୁ ଆଦିବାସୀ ପାଇଁ ରାଜି ହେଲେନି, ବହୁତ କାଳରେ କେତେ ମସିହାରେ ରାଜି ହେଲେନି ଆଦିବାସୀ ପାଇଁ, ଆଜି ଆଦିବାସୀ ପାଇଁ ସେମାନେ ଚାହୁଁଛନ୍ତି। କାହିଁକି ନା ଯେତେ ହେଲେ ବି ଆଦିବାସୀ ଲୋକ ବହୁତ ବୁକା ଅଛନ୍ତି। ମୁଁ ବି ଜଣେ ବୁକା। ଆମର ହାଣ୍ଡିଆ ଯୋଉଠି ସେଠି ମୁଖ୍ୟ। ଯଦି ମାହାନ୍ତମାନେ ଆଜି ଆଦିବାସୀ ହେବେ, ତାହେଲେ ଆହୁରି ତଳକୁ ଆଦିବାସୀ ଲୋକ, ଆଦିବାସୀ ସମାଜ ଖସିଯିବ। ସେଥିପାଇଁ ମୁଁ କହୁଛି, ଆପଣମାନେ ବହୁତ ଡେଭଲପ କରିଛନ୍ତି, ଆହୁରି ବି ଡେଭଲପ କରିବେ। ଆପଣ ଯୋଉ ଜାଗାରେ ଅଛନ୍ତି ସେଇଠି ଥାଆନ୍ତୁ। ଆଦିବାସୀ ଲୋକ ଆମକୁ ସରକାର ଆଜି ଦେଇପାରୁନି, ସୁବିଧା ଦେଇପାରୁନି। ଆଦିବାସୀ ଗାଁରେ ପାଣି ନାହିଁ, ଆଦିବାସୀ ଗାଁରେ ରାସ୍ତା ନାହିଁ, ଆଦିବାସୀ ପିଲା ପଢି ପାରୁନାହାନ୍ତି, ଆଦିବାସୀଙ୍କର ଘର ନାହିଁ। ସେମାନେ ସେଇ ଜାଗାକୁ ଆସିତେ କାହିଁକି ମନ କରୁଛ? ମୁଁ ଅନୁରୋଧ କରିବି, ଆପଣ ଯୋଉ ଜାଗାରେ ଅଛନ୍ତି ସେଠି ବହୁତ ଭଲରେ ଅଛନ୍ତି।
ଆଗେ ଥିଲି ପୂର୍ବତନ ମୁଁ ସରପଞ୍ଚ। ଆଜିକାର ଯେଉଁ ଆନ୍ଦୋଳନ ଆପଣମାନେ ଜାଣିଥିବେ, ମହାନ୍ତମାନେ ଯେଉଁ ଆଦିବାସୀ ହେବା ପାଇଁ ସରକାରକୁ ପ୍ରେସର କରୁଛନ୍ତି, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସମସ୍ତଙ୍କୁ ମଧ୍ୟ ପ୍ରେସର କରୁଛନ୍ତି। ସେମାନେ ଆଦିବାସୀ ହେବା ପାଇଁ ବହୁତ ଚାହୁଁଛନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। କାହିଁକି ନା ଯଦି ମହାନ୍ତମାନେ ଶିକ୍ଷା କ୍ଷେତ୍ରରେ ବି ଆଗରେ ଅଛନ୍ତି, ବାଣିଜ୍ୟ କ୍ଷେତ୍ରରେ ବି ଆଗରେ ଅଛନ୍ତି, ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ଅଛନ୍ତି, ତଥାପି ଆଦିବାସୀ ଲୋକ ଯେଉଁ ଦୁଇଟା ସୁବିଧା ପାଇଛନ୍ତି, ଗୋଟେ ହେଲା ଯେଉଁ ଆଦିବାସୀମାନେ ହଷ୍ଟେଲରେ ରହିବା କଥା, ଆଉ ଗୋଟେ ପାଇଛନ୍ତି ଆମର ରାଜନୀତି କ୍ଷେତ୍ର। ଏ ଦୁଇଟା ଜିନିଷ ବି ସେ ମହାନ୍ତମାନେ ସମ୍ଭାଳି ପାରୁନାହାନ୍ତି ଆଜ୍ଞା। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଗାମୀ ଦିନରେ ଯଦି ଏଇ ସରକାରମାନେ ମହାନ୍ତମାନଙ୍କୁ ଯଦି କିମ୍ବା ବେହେରାମାନଙ୍କୁ ଆଦିବାସୀ କରିବ, ତାହେଲେ ଆଗାମୀ ଦିନରେ ଏଇ ଆଦିବାସୀ ଲୋକ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଜବାବ ଦେବେ ଆଜ୍ଞା ଏଇ ଆଦିବାସୀମାନେ। ଆଉ ଏଇ ସରକାର ଯଦି ଆମ କଥା ନ ଶୁଣିବ, ଆଜି ଏଇ ତହସିଲକୁ ଦାବିପତ୍ର ଦିଆହେଉଛି, କେନ୍ଦ୍ର, ରାଜ୍ୟ ହଉ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଏଇ ଦାବିକୁ ଯେମିତି ପହଞ୍ଚେଇବେ, ସେଇଟା ଆମର ଇଚ୍ଛା।
ଠାକୁରମୁଣ୍ଡା ବ୍ଲକ।
କ'ଣ କହିବେ, ଆଜି କ'ଣ ପାଇଁ ପ୍ରୋଟେଷ୍ଟ?
ଆଜି ପ୍ରୋଟେଷ୍ଟ କରିଛୁ, ଯେତେବେଳେ ଆମେ ଜାଣିଲୁ ଯେ ଆମର ଆଦିବାସୀମାନଙ୍କର ଅଧିକାର କ୍ଷୁଣ୍ଣ ହେବା ପାଇଁ ଯାଉଛି, ତେଣୁ ସେ ଯେଉଁ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, ତାଙ୍କର ଏଗନେଷ୍ଟରେ, ତାଙ୍କର ଯେଉଁ ଷଡ଼ଯନ୍ତ୍ର ଏଗନେଷ୍ଟରେ ଆଜିର ଏ କ୍ରାନ୍ତିକାରୀ ଅଭିଯାନ।
କ'ଣ କହିବେ, ଆଗାମୀ ଦିନରେ ସରକାର ଯଦି କର୍ଣ୍ଣପାତ ନ କରନ୍ତି, କ'ଣ ହେବ ଆପଣଙ୍କ ପଦକ୍ଷେପ?
ଆଗାମୀ ଦିନରେ ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନକୁ ଆମେ ବ୍ୟାପକରୁ ବ୍ୟାପକ କରିବୁ ଏବଂ ଯେଉଁ ସରକାର ଏହାକୁ ସପୋର୍ଟ କରିବେ, ଆମେ ସେ ସରକାରକୁ ବର୍ଜନ କରିବୁ ଏବଂ ଯେଉଁ ଆଦିବାସୀ ଲିଡରମାନେ ଏହାକୁ ସମର୍ଥନ କରୁଛନ୍ତି, ସମସ୍ତ ଗାଁରେ ଆମେ ଅଭିଯାନ କରିବୁ ସେ ଆଦିବାସୀ ଲିଡରମାନଙ୍କୁ ବର୍ଜନ କରିବା।
କୁଡୁମି ଏବଂ କୁମ୍ଭାର ଜାତି ଆଦିବାସୀ ସୂଚୀରେ ସାମିଲ ହେଇପାରିବେ କି ନାହିଁ ଏବଂ ଲୁକୁର
ଅସାମାଜିକ ରୂପରେ ଆଦିବାସୀ ସୂଚୀରେ ସାମିଲ କରିବା ବନ୍ଦ କର। କୁଡୁମି ଜାତିକୁ।